ଗତ ଜୁଲାଇ ମାସ 29 ତାରିଖରେ ପ୍ରକାଶ ପାଇଥିଲା ମେଟ୍ରିକ୍ ରେଜଲ୍ଟ। ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବା ପରେ କିଛି ପିଲାମାନେ ଖୁସି ହୋଇଯାଇଥିଲେ ଏବଂ କିଛି ପିଲାମାନଙ୍କ ମଧ୍ୟରେ ମଧ୍ୟ ଦୁଃଖ ରହିଥିଲା ଏବଂ କିଛି ପିଲାମାନେ ମଧ୍ୟ ଫେଲ୍ ହୋଇଯାଇଥିଲେ। ଏହା ସହିତ ଯଦି ଆପଣମାନେ ଭାବୁଛନ୍ତି ଆପଣଙ୍କ ଖାତା ଦେଖାରେ କିଛି ଭୁଲ ହେଇଛି ଏବଂ ଆପଣ ଅଧିକ ମାର୍କ ରଖିପାରିଥାନ୍ତେ, ଏମିତି କିଛି ସନ୍ଦେହ ଯଦି ଆପଣଙ୍କ ମନରେ ସୃଷ୍ଟି ହେଇଛି, ତେବେ ଆପଣ ରିଚେକିଂ ଏବଂ ନିଜର ଖାତା, ଉତ୍ତର ଖାତାକୁ ଜେରକ୍ସ କପି ମଗାଇ ପାରିବେ। ଏ ସମ୍ବନ୍ଧର ସବୁଠୁ ବଡ଼ ସୂଚନା ଆସିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ। ତା ପୂର୍ବରୁ ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କାହିଁକିନା ମେଟ୍ରିକ୍ ଖାତା ଦେଖାରେ କିଛି ପିଲାଙ୍କର ମାର୍କ କମିଯାଇଛି ଏବଂ କିଛି ପିଲା କମ୍ ଆଶା କରୁଥିଲେ, ଅଧିକ ମାର୍କ ମଧ୍ୟ ପାଇଯାଇଛନ୍ତି, ଯାହାଦ୍ୱାରା କି ପିଲାମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେଉଛି। ଯଦି ବି ଆପଣମାନଙ୍କ ମଧ୍ୟରେ ଏମିତି କିଛି ସନ୍ଦେହ ଆସୁଛି, ତେବେ ଆପଣମାନେ ନିଜର ଉତ୍ତର ଖାତାକୁ ରିଚେକିଂ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଅଫିସିଆଲ ୱେବସାଇଟ୍ www.bseodisha.ac.in, ଏହି ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ରିଚେକିଂ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅଗଷ୍ଟ 6 ତାରିଖରୁ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 6ରୁ ସେପ୍ଟେମ୍ବର 6, ମାନେ ଗୋଟେ ମାସ ପର୍ଯ୍ୟନ୍ତ ଆପଣ ରିଚେକିଂ ଏବଂ ନିଜର ଉତ୍ତର ଖାତାର ଜେରକ୍ସ କପି ମଗାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ରିଚେକିଂ ପାଇଁ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ 100 ଟଙ୍କା, ମାନେ ମାତ୍ର 100 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ ଯଦି ଆପଣମାନେ ରିଚେକିଂ କରୁଛନ୍ତି। ଯଦି ଆପଣ ନିଜର ଉତ୍ତର ଖାତାକୁ ଜେରକ୍ସ କପି ମଗାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 200 ଟଙ୍କା ଦେବା ପାଇଁ ପଡ଼ିବ। ଉଭୟ ଜିନିଷକୁ ଆପଣ ଅନଲାଇନ୍ ଆବେଦନ କରିବେ। ଯଦି ଆପଣ ରିଚେକିଂ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଯଦି ଆପଣ ନିଜର ଉତ୍ତର ଖାତାକୁ ଜେରକ୍ସ କପି ମଗାଇବା ପାଇଁ ଚାହୁଁଛନ୍ତି, ତେବେ ବି ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହା ସହିତ ଯେଉଁ ପିଲାମାନେ ମଧ୍ୟମା ଏବଂ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଇଥିଲେ, ସେମାନଙ୍କୁ ବୋର୍ଡ଼ ଅଫିସକୁ ଯିବା ପାଇଁ ପଡ଼ିବ। ସେଠାରେ ସେମାନେ ଆବେଦନ କରିବେ। କେବଳ ଯେଉଁମାନେ regular HSC examination, high school certificate examination ଦେଉଥିଲେ, ସେମାନେ ଅଫିସିଆଲ ୱେବସାଇଟ୍ www.bseodisha.ac.in, ଏହି ୱେବସାଇଟ୍ରେ ଅଗଷ୍ଟ 6ରୁ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଆବେଦନ କରିବେ। ଯଦି ଆପଣ ରିଚେକିଂ ବା ରି ଆଡ଼ିସନ୍ ପାଇଁ ଆବେଦନ କରିବେ, ତେବେ ଆପଣଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଆପଣ ନିଜର ଉତ୍ତର ଖାତାକୁ ଜେରକ୍ସ ମଗାଇବେ, ତେବେ ଆପଣଙ୍କୁ 200 ଟଙ୍କା ଦେବା ପାଇଁ ପଡ଼ିବ। ଏହିପରି ଭାବରେ ଆପଣ ନିଜର 10 କ୍ଲାସ୍ର ମାର୍କକୁ ବଢ଼ାଇ ପାରିବେ, ଯଦି ବି ଆପଣଙ୍କ ମନରେ କିଛି ସନ୍ଦେହ ରହୁଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.